ହେଲେ ଏଯାବତ୍ ଏ ସମ୍ପର୍କରେ ନିଷ୍ପତ୍ତି ନ ହେବା, ଠାକୁର ଉପବାସରେ ରହିବା, ଏଇଟା ଗୋଟେ ଆମମାନଙ୍କ ଅତି ଦୁର୍ଭାଗ୍ୟଜନକ ଘଟଣା। ଆରେ, ଯାହାକୁ ନେଇକିରି ତମ ପେଟ ପାଟଣା, ଯାହା ନାଁରେ ତମେ ଚଳୁଛ, ଯାହାର ସମ୍ପତ୍ତି ଭୋଗ କରିକି ତମମାନେ ସେବା ଯୋଗାଉଛ, ସିଏ ଯଦି ଉପବାସରେ ରହିବ, ସେଇଟା ତମ ସେବାୟତମାନଙ୍କୁ ଖରାପ ଲାଗିବା କଥା, ସେବାୟତମାନଙ୍କୁ ନିଜକୁ ଲାଜ ଲାଗିବା କଥା। ଆରେ, ମୋ ଠାକୁର ଉପବାସ ଅଛନ୍ତି। ସୁଆର ସେବାୟତ ବଡ଼ୁ ସେବାୟତ ଭିତରେ ଯେଉଁ ବିବାଦ ହେଇଛି, ସେ ବିବାଦକୁ ନେଇକରି ସେବାର ବିବାଦ, ମକର ସେବାର ବିବାଦକୁ ନେଇକି ଯେଉଁ କଥା, କ୍ଷୀର ଆଉଟା ପ୍ରସଙ୍ଗରେ ଯେଉଁ ବିବାଦଟି ହେଇଛି, ସେଇ ପ୍ରସଙ୍ଗକୁ ନେଇକରି ମାନେ ଏତେ ଠାକୁରଙ୍କୁ ଏତେ ସମୟ ଧରିକିରି ଆମେ ଉପବାସ ରଖିବା, ନୀତିକାନ୍ତି ବନ୍ଦ କରିବା, ଏଇଟା ଆଦୌ ଶୋଭନୀୟ ନୁହେଁ। ମୋର ଦୁଇ ନିଯୋଗଙ୍କୁ ଅନୁରୋଧ, ଦୁଇ ନିଯୋଗଙ୍କ ଭିତରେ ଯେଉଁ ସେମାନେ କହୁଛନ୍ତି, ବଡ଼ୁ ନିଯୋଗ କହୁଛନ୍ତି ଆମର, ଆମେ ପ୍ରମାଣ ଅଛି, ଦେଖେଇଦେବୁ, ଏଇ ସେବା ଆମର, ସିଏ କହୁଛନ୍ତି ସିଏ ଆମର, ଏଭଳି ଶବ୍ଦ ବି ପ୍ରୟୋଗ ସେମାନେ କରୁଛନ୍ତି। ଇଏ ତାକୁ ବି ମାନେ ମୁଁ ଦେଖିଲି ଗୋଟେ ସେବାୟତ ବି ଜଣକୁ ବର୍ଣ୍ଣଶଙ୍କର ବୋଲି କହିବାକୁ ଶବ୍ଦ ପ୍ରୟୋଗ ପଛଉନାହାନ୍ତି। ବାଇଟ୍ରେ ମୁଁ ଗୋଟେ ଦେଖିଥିଲି ଏଇଭଳି ଶବ୍ଦ। ଉଭୟ ସେବାୟତ, ଆରେ ଉଭୟ ସମସ୍ତେ ଲିଙ୍ଗରାଜଙ୍କ ସେବାୟତ, ଆମ ଭିତରେ ସହଯୋଗ ଭିତରେ ଆମେ କାର୍ଯ୍ୟ କଲେ, ଯାହା ଆମର ମନ୍ଦିରର ବିଧିବିଧାନ ଯେଉଁଟା ରହିଛି, ଯେଉଁ ଅନୁସାରେ ଶାସ୍ତ୍ର ଅନୁସାରେ, ଯେଉଁ ଖସଡ଼ା ଅନୁସାରେ ସେବା ଚାଲିଛି, ସେଇ ସେବାକୁ ଯାଞ୍ଚ କରିକିରି ଗୋଟେ ନିର୍ଦ୍ଦେଶନାମା ଦେଇଦେଲେ ସରକାରଙ୍କ ତରଫରୁ ଆଇନ ବିଭାଗ, ହଁ, ଯେଉଁ ମନ୍ଦିର ପ୍ରଶାସନ ଉଭୟ ସେବାୟତଙ୍କୁ ବସେଇକିରି ଗୋଟେ ମନ୍ଦିର ନିଯୋଗ ଯେଉଁମାନେ ଅଛନ୍ତି, ବିଭିନ୍ନ ବଡ଼ୁ ନିଯୋଗ, ଇଏ ନିଯୋଗ, ସେ ନିଯୋଗ, ସମସ୍ତଙ୍କୁ ଡାକିକିରି ଗୋଟିଏ ଜାଗାରେ ବସେଇକି ଯାହାର ତାର ସେବାକୁ ଧାର୍ଯ୍ୟ କରିଦେଲେ, ହଁ, ଗୋଟେ ନିଷ୍ପତ୍ତି ନେଇକିରି ଏଟାକୁ ତୁଟେଇ ଦେବା କଥା। ହେଲେ ଏଯାବତ୍ ଏ ସମ୍ପର୍କରେ ନିଷ୍ପତ୍ତି ନ ହେବା, ଠାକୁର ଉପବାସରେ ରହିବା, ଏଇଟା ଗୋଟେ ଆମମାନଙ୍କ ଅତି ଦୁର୍ଭାଗ୍ୟଜନକ ଘଟଣା। ରାଜ୍ୟ ସରକାର, ଆଇନ ବିଭାଗ ତ୍ୱରିତ ବା ଏଣ୍ଡାଓମେଣ୍ଟ ବିଭାଗ ଏଥିରେ ତ୍ୱରିତ ହସ୍ତକ୍ଷେପ କରିକିରି ଏ ଘଟଣାର ତୁରନ୍ତ ସ୍ଥାୟୀ ସମାଧାନ କରନ୍ତୁ। କାରଣ ଅନେକ ସମୟରେ ଏଠି ନୁହଁ, ଜଗନ୍ନାଥ ମନ୍ଦିରରେ ମଧ୍ୟ ସେମିତି ବିବାଦ ସୃଷ୍ଟି ହେଉଛି, ଅନ୍ୟ ମନ୍ଦିରରେ ମଧ୍ୟ ଏମିତି ବିବାଦ ସୃଷ୍ଟି ହେଉଛି। ତେଣୁ ଶାସ୍ତ୍ରାନୁମୋଦିତ ବା ତାଙ୍କର ଯେଉଁ ଖସଡ଼ାନୁମୋଦିତ ଯେଉଁ ରହିଛି ବ୍ୟବସ୍ଥା, ସେଇ ଅନୁସାରେ କାହାର କେଉଁ ସେବା ଧାର୍ଯ୍ୟ କରି ଦିଆଯାଉ, ଯେମିତି କୌଣସି ପରିସ୍ଥିତିରେ ଦ୍ୱନ୍ଦ୍ୱ ନ ଉପୁଜିବ, ଅବ୍ୟବସ୍ଥା ନ ଉପୁଜିବ, ଆଉ ରାଜ୍ୟ ଠାକୁର ଏମିତି ଉପବାସରେ ନ ରହିବେ।
ଆଜ୍ଞା, ଠାକୁର ଗୋଟେ ଉପବାସ ରହିବା, ଦୁଇ ସେବାୟତଙ୍କ ମଝିରେ ଠାକୁର ବଳି ପଡ଼ି ଯାଉଛନ୍ତି, 3 ଦିନ ହେଲା ପୂଜା ନାହିଁ।
ଆରେ, ଯାହାକୁ ନେଇକିରି ତମ ପେଟ ପାଟଣା, ଯାହା ନାଁରେ ତମେ ଚଳୁଛ, ଯାହାର ସମ୍ପତ୍ତି ଭୋଗ କରିକି ତମମାନେ ସେବା ଯୋଗାଉଛ, ସିଏ ଯଦି ଉପବାସରେ ରହିବ, ସେଇଟା ତମ ସେବାୟତମାନଙ୍କୁ ଖରାପ ଲାଗିବା କଥା, ସେବାୟତମାନଙ୍କୁ ନିଜକୁ ଲାଜ ଲାଗିବା କଥା। ଆରେ, ମୋ ଠାକୁର ଉପବାସ ଅଛନ୍ତି। ଏଇଟା ନିଜେ ସେମାନେ ହୃଦୟଙ୍ଗମ କରିବା କଥା। ସେମାନଙ୍କ ଭିତରେ ନିହାତି ଭାବରେ କେଉଁଠି ଗୋଟେ ବିବାଦ ରହିଛି, ପରସ୍ପର ଭିତରେ ଡିଷ୍ଟର୍ବାନ୍ସ ରହିଛି, ତାକୁ ତୁରନ୍ତ ସମାଧାନ କରାଯାଉ। ଏଇଟା ବେଶୀ ଦିନ ଲାଗି ରହିଲେ ନିହାତି ଭାବରେ ଏଇଟା ଦୁଃଖଦାୟକ ଘଟଣା। ଭକ୍ତ ଲିଙ୍ଗରାଜଙ୍କର ଭକ୍ତଙ୍କ ପ୍ରତି ଏଇଟା ଗୋଟେ ଅନ୍ୟାୟ କରାଯାଉଛି। ହଁ, ସେବାୟତମାନେ ଓ ଏଣ୍ଡୋମେଣ୍ଟ ବିଭାଗ ନିହାତି ତୁରନ୍ତ ଏ ଦିଗରେ ହସ୍ତକ୍ଷେପ କରି ବା ସମାଧାନ କରିକିରି ଚୂଡ଼ାନ୍ତ କିଛି ଗୋଟେ ସ୍ଥାୟୀ ବାଟ ବାହାର କରନ୍ତୁ, ଯେମିତି ଭବିଷ୍ୟତରେ ୟାକୁ ନେଇକିରି ଆଉ କୌଣସି ବିବାଦ ନ ହେବ।
ଯେଉଁଠି ଏଇ ଯେଉଁ ମକର ସଂକ୍ରାନ୍ତି ଗୋଟେ ଏଡ଼ ବଡ଼ ସଂକ୍ରାନ୍ତି, ସେଠି ମହାଦେବଙ୍କୁ ନେଇକି ବୁଡ଼ ପକାଉଛନ୍ତି ଲୋକ। ପୁଣ୍ୟ 125 ବର୍ଷ ପରେ ଗୋଟେ ମହାକୁମ୍ଭ ଆରମ୍ଭ ହେଉଛି, ସେ ଜାଗାରେ ଯଦି ନିଜେ ଲିଙ୍ଗରାଜ ମହାପ୍ରଭୁ ଉପାସ ରହୁଛନ୍ତି, ୟାଠୁ ବଡ଼ ଦୁଃଖ ବିଷୟ ଆଉ
ଆଜ୍ଞା, ମକର କ'ଣ ଆଉ ଆସିବ? ପରଦିନ ଯେଉଁ କାଲି ଯେଉଁ ମକର ଗଲା ତିଥିଟା, ସେ କ'ଣ ଆସନ୍ତାକାଲି ଆସିବ କି? ମକର ସେବାଟା ଆଉ ଏ ବର୍ଷ ହେଇପାରିବ କି? ସେବାଟା ପଳେଇଗଲା ନା, ତିଥିଟା ପଳେଇଗଲା ନା, ଠାକୁରଙ୍କର ଯେଉଁ ଉପଚାର ସବୁ ବନ୍ଦ ହେଇଗଲା ନା। ଆମେ କ'ଣ ପ୍ରମାଣ କରିବାକୁ ଚାହୁଁଛୁ? ସେବାୟତମାନେ ନିଜ ଅହଙ୍କାର, ନିଜ ଇଗୋ ଭିତରେ ସେବାୟତମାନେ ଠାକୁରଙ୍କ ନୀତିକୁ ବନ୍ଦ କରିଦେଉଛନ୍ତି। ଆରେ, ପରବର୍ତ୍ତୀ ସମୟରେ କ'ଣ ହିସାବ ହେବ? ଏ ପ୍ରଶାସନ ବି କେତେ ଅପାରଗ। ଯେଉଁ ମନ୍ଦିର ପ୍ରଶାସନ ବି ତ୍ୱରିତ ହସ୍ତକ୍ଷେପ କରିକିରି ତାକୁ, ଆରେ ସେବା ଚାଲୁ, ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା କ'ଣ ହେଉଛି ଘଟଣା, ତା ଉପରେ ଆଲୋଚନା କରିବା, ତାକୁ ବି କରିପାରୁନାହାନ୍ତି। ତାହେଲେ ପ୍ରଶାସନ କାହିଁ ରହିବ? ସେ ମନ୍ଦିର ପ୍ରଶାସନକୁ ସେ ତାଲା ପକାଇ ଦିଆଯାଉ। ସେମାନେ ଯଦି ସେବାୟତଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିପାରୁନାହାନ୍ତି, ସେମାନେ ଯଦି ସେବାୟତଙ୍କର ନୀତିକାନ୍ତି କେମିତି ଶୃଙ୍ଖଳିତ ଭାବରେ ହେଇପାରିବ ତାକୁ ଯଦି କରିପାରୁନାହାନ୍ତି, ତେବେ ମନ୍ଦିର ପ୍ରଶାସନ ବନ୍ଦ କରିଦିଆଯାଉ। ସେ ମନ୍ଦିର ପ୍ରଶାସନ ତାଲା ପକାଇକି ସେ ଆଡ଼ମିନିଷ୍ଟ୍ରେଟରଙ୍କୁ ସେ ପ୍ରତ୍ୟାହାର କରାଯାଉ। କାହିଁକି ରହିବ ସେଇଠି?
ତେଣୁ ଏଇଟା ଦୁର୍ଭାଗ୍ୟଜନକ ଘଟଣା। ଲିଙ୍ଗରାଜ ଏତେ ଦିନ ଧରିକିରି ଉପବାସ ରହିବା, ଗୋଟେ ସେବାୟତମାନଙ୍କର ଅହଙ୍କାର ପାଇଁ, ସେବାୟତମାନଙ୍କ ଭିତରେ ବାଦ ବିବାଦ ପାଇଁ ଏଭଳି ଅପ୍ରୀତିକର ପରିସ୍ଥିତି ଜାରି ରହିବା ଦୁର୍ଭାଗ୍ୟଜନକ। ରାଜ୍ୟ ସରକାର ଏମିତି କାହିଁ ପ୍ରଶ୍ରୟ ଦେଉଛନ୍ତି, ମୁଁ ବି ବୁଝିପାରୁନି। ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ, ଏ ଘଟଣାର ସ୍ଥାୟୀ ସମାଧାନ କରନ୍ତୁ।